ଯୋଗ ବେଦାନ୍ତ ସମିତି ଭୁବନେଶ୍ୱର ଆନୁକୂଲ୍ୟରେ ମହାମହିମ ରାଷ୍ଟ୍ରପତିଙ୍କ ପାହାଡ଼ପୁର ଗ୍ରାମ ଏବଂ ପୈତୃକ ଗ୍ରାମ ଉପରବେଡ଼ାରେ ତୁଳସୀ ପୂଜନ କାର୍ଯ୍ୟକ୍ରମ। ଭାରତୀୟ ସଂସ୍କୃତିରେ ତୁଳସୀର ସ୍ଥାନ ପବିତ୍ର ଓ ମହତ୍ତ୍ୱପୂର୍ଣ୍ଣ। ତୁଳସୀ ପୂଜନ, ସେବନ ଓ ରୋପଣ ଦ୍ୱାରା ଆରୋଗ୍ୟତା ଓ ଆର୍ଥିକ ଲାଭ ସହିତ ଆଧ୍ୟାତ୍ମିକ ଲାଭ ହୋଇଥାଏ। ତୁଳସୀ ପୂଜନ ଦ୍ୱାରା ବୁଦ୍ଧି, ମନୋବଳ, ଚରିତ୍ର ବଳ, ଆରୋଗ୍ୟ ବଳ, ଆଧ୍ୟାତ୍ମିକ ବଳ ବୃଦ୍ଧି ପାଇଥାଏ। ତୁଳସୀ ପୂଜନ ଯୋଗୁଁ ମନୋବଳ ବୃଦ୍ଧି ହେତୁରୁ ଯୁବଗୋଷ୍ଠୀ ଅବସାଦ, ମାଦକ ଦ୍ରବ୍ୟ, ଆତ୍ମହତ୍ୟା ଆଦିରୁ ରକ୍ଷା ପାଇଥାନ୍ତି। ସ୍କନ୍ଦ ପୁରାଣରେ ଅଛି, ଯେଉଁ ଘରେ ତୁଳସୀ ବଗିଚା ଥାଏ ଓ ପୂଜନ ହୁଏ, ସେଠାରେ ଯମଦୂତ ପ୍ରବେଶ କରନ୍ତି ନାହିଁ। କିନ୍ତୁ ଆଧୁନିକ ଯୁବ ସମାଜ ଭାରତୀୟ ସଂସ୍କୃତି ଛାଡ଼ି ପାଶ୍ଚାତ୍ୟ ସଭ୍ୟତା ଆପଣେଇ ଡିସେମ୍ବର 25ରୁ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ମଦ ଆଦି ନିଶାଦ୍ରବ୍ୟ ସେବନ, ଆତ୍ମହତ୍ୟା ପରି ଘଟଣା, ଯୁବାଧନର ସତ୍ୟାନାଶ, ଅସାମାଜିକ କର୍ମ ଓ ଅବାଞ୍ଛନୀୟ କର୍ମରେ ଲିପ୍ତ ରହୁଛନ୍ତି। ସେଥିପାଇଁ ବିଶ୍ୱ ମାନବ ସମାଜର ମଙ୍ଗଳ ଓ କଲ୍ୟାଣ ନିମନ୍ତେ ସନ୍ଥ ଶ୍ରୀ ଆଶାରାମ ବାପୁ ଡିସେମ୍ବର 25ରୁ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ତୁଳସୀ ପୂଜନ, ଗୋ ପୂଜନ, ଯଜ୍ଞ, ଜପମାଳା କାର୍ଯ୍ୟକ୍ରମ କରିବା ପାଇଁ ଏବଂ ସମାଜରେ ଆଧ୍ୟାତ୍ମିକ ଦିଗଦର୍ଶନ, ପରିବେଶ ସୃଷ୍ଟି କରିବା, ସୁସ୍ଥ ଓ ନିରୋଗ ଜୀବନଯାପନ ପାଇଁ ଆହ୍ୱାନ ଦେଇଛନ୍ତି। ତାଙ୍କରି ଆହ୍ୱାନରେ ଶ୍ରୀ ଯୋଗ ବେଦାନ୍ତ ସମିତି ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟ ତରଫରୁ ମହାମହିମ ରାଷ୍ଟ୍ରପତିଙ୍କ ଗ୍ରାମ ପାହାଡ଼ପୁରସ୍ଥ ତାଙ୍କ ଦ୍ୱାରା ସ୍ଥାପିତ ଏସ୍ଏଲ୍ସି ବିଦ୍ୟାଳୟ ପରିସରରେ ଏବଂ ଉପରବେଡ଼ା କମଳା ବିମଳା ଉଚ୍ଚ ବିଦ୍ୟାଳୟରେ ମହାସମାରୋହରେ ତୁଳସୀ ପୂଜନ କାର୍ଯ୍ୟକ୍ରମ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏସ୍ଏଲ୍ସି ବିଦ୍ୟାଳୟରେ ଶ୍ରୀ ଯୋଗ ବେଦାନ୍ତ ସମିତି ରାଜ୍ୟ ପ୍ରଭାରୀ ଶୈଳେନ୍ଦ୍ର ନାରାୟଣ ସେନାପତି, ମୁଖ୍ୟ ଅତିଥି ଶିକ୍ଷକ ସଞ୍ଜୟ ସିଂ, ଶିକ୍ଷୟିତ୍ରୀ ବୀଣାରାମ ପ୍ରମୁଖ ଯୋଗଦେଇ ଯୁବ ସମାଜ ଓ ବିଦ୍ୟାର୍ଥୀ ଭାରତୀୟ ସଂସ୍କୃତି ଆପଣେଇ ଗୁରୁ ଭକ୍ତି, ମାତୃପିତୃ ପୂଜନ, ତୁଳସୀ ପୂଜନ, ଗୀତା ପଠନ, କଠିନ ପରିଶ୍ରମ, ସତ୍ୟ ବଚନ, ଅଧ୍ୟବସାୟ କଲେ ସମାଜରେ ଭଲ ମଣିଷ ହେବା ସହ ସୁସ୍ଥ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇପାରିବ। ପରେ ଅନୁଷ୍ଠାନ ତରଫରୁ ତୁଳସୀ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅପରାହ୍ନରେ ଉପରବେଡ଼ା ବିଦ୍ୟାଳୟ ପଡ଼ିଆରେ ସତ୍ସଙ୍ଗ ଏବଂ ତୁଳସୀ ପୂଜନ କାର୍ଯ୍ୟକ୍ରମ ମହାସମାରୋହରେ ଭକ୍ତିପୂର୍ଣ୍ଣ ପରିବେଶରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରପତିଙ୍କ ଆଦ୍ୟଗୁରୁ ବସନ୍ତ ଗିରି, ଶିକ୍ଷକ ଏବଂ ସହପାଠୀ ଯୋଗେଶ୍ୱର ଗିରି, ସାଧୁ ଓମକାରଜୀ ପ୍ରଭୁ ଯୋଗଦେଇ ଭାରତୀୟ ସଂସ୍କୃତିରେ ତୁଳସୀର ମାହାତ୍ମ୍ୟ କଥା ବର୍ଣ୍ଣନା କରିଥିଲେ। ତୁଳସୀ ବୃକ୍ଷରେ ସବୁ ଦେବାଦେବୀ ରହିଥାନ୍ତି। ତୁଳସୀ ଗଛ ଲଗାଇଲେ ସୁଖ ଓ ସୌଭାଗ୍ୟ ବୃଦ୍ଧି ହୁଏ। ତୁଳସୀ ଏକ ଅଦ୍ଭୁତ ଔଷଧୀୟ, ଯାହା ରକ୍ତଚାପ ଓ ପାଚନତନ୍ତ୍ର ନିର୍ମଳ, ରକ୍ତକଣିକା ବୃଦ୍ଧି ଏବଂ ମାନସିକ ରୋଗର ଅତ୍ୟନ୍ତ ଲାଭକାରୀ। ତାପରେ ଆଶ୍ରମର ସାଧକ ଭାଇ ଭଉଣୀ, ବିଦ୍ୟାର୍ଥୀ ଓ ଆଖପାଖ ପାଞ୍ଚ ଖଣ୍ଡ ଗ୍ରାମରୁ ଆସିଥିବା ଶ୍ରଦ୍ଧାଳୁମାନଙ୍କୁ ତୁଳସୀ ପୂଜନ ବିଧି ଶିଖାଇବା ସହ ପୂଜାର୍ଚ୍ଚନା କରିଥିଲେ। ସମଗ୍ର ପାହାଡ଼ପୁର ଏବଂ ଉପରବେଡ଼ା ଗାଁରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସମସ୍ତ ଗ୍ରାମବାସୀଙ୍କୁ ଶ୍ରୀ ଯୋଗ ବେଦାନ୍ତ ସମିତି ତରଫରୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ଗ୍ରାମବାସୀ ଏକ ସୁସ୍ଥ ଆଧ୍ୟାତ୍ମିକ ମନ ନେଇ ଘରକୁ ଫେରିବା ହିଁ ପୁନର୍ବାର ଏଭଳି ସତ୍ସଙ୍ଗ କାର୍ଯ୍ୟକ୍ରମ ହେଉ ବୋଲି ଶ୍ରୀ ଯୋଗ ବେଦାନ୍ତ ସମିତି କାର୍ଯ୍ୟକର୍ତ୍ତାଙ୍କୁ ଅନୁରୋଧ କରିଥିଲେ।
ମୋ ନାଁ ପ୍ରଜ୍ଞା ପରିମିତା ଧଳ। ମୁଁ SLS ସ୍ମାରକୀ ଆବାସିକ ବିଦ୍ୟାଳୟରେ ପାଠ ପଢ଼େ। ଆଜି ଆମ ବିଦ୍ୟାଳୟରେ ତୁଳସୀ ପୂଜନୀୟ ଦିବସ ପାଳନ କରାଗଲା। ଆମେ ଏଥିରେ ବହୁତ କିଛି ଶିଖିଲୁ। ଆମେ ତୁଳସୀ ମାଆଙ୍କୁ ମଧ୍ୟ ପୂଜା କଲୁ। ଆଉ ଏଠି ଆମେ ଶିଖିଲୁ ଯେ ପ୍ରତିଦିନ ସକାଳରୁ ଭୋରୁ ଉଠି ଆମେ ବ୍ୟାୟାମ କରିବୁ, ଯୋଗ କରିବୁ, ତୁଳସୀ ମାଆଙ୍କୁ ପୂଜା କରିବୁ ପ୍ରତିଦିନ। ଏଥିରୁ ଆମେ ବହୁତ କିଛି ଶିଖିଲୁ ଏବଂ ଆମ ଦେହ ପ୍ରତି
ବିଷୟରେ ଆମକୁ ପ୍ରେରଣା ଦିଆଗଲା। ଆମେ ତୁଳସୀ ଦିବସରୁ ଆମେ ବହୁତ କିଛି ଶିଖିଲୁ। ସକାଳୁ ଉଠିକି ଗାଧେଇ ସାରିବା ପରେ ତୁଳସୀକୁ ପୂଜା କରିବୁ ଓ ସକାଳୁ ଉଠି ବିଛଣା ଉପରେ ଓଁ ଗଣ ଗଣପତୟେ ନମଃ ମନ୍ତ୍ର ଜପ କରିବୁ।
ଏବଂ ସୂର୍ଯ୍ୟଙ୍କୁ ପାଣି ଜଳ ଅର୍ପଣ କରିବୁ। ସେ ବିଷୟରେ ଆମକୁ ତୁଳସୀ ପତ୍ର ପ୍ରତିଦିନ 5ଟା କି 7ଟା ଖାଇଲେ ଦେହ ସୁସ୍ଥ ରହିବ, ସେ ବିଷୟରେ ଆମକୁ
ଟୁଡୁ महामहिम द्रौपदी जो अभी ସିଟିଂ ପ୍ରେସିଡେଣ୍ଟ, ତାଙ୍କରି ମୁଁ କାକା। ଉପରବେଡ଼ାରୁ ମୁଁ ଏ କଥାଟି କହୁଛି, ଆପଣଙ୍କ ଇଣ୍ଟରଭ୍ୟୁ ମୁଁ ଫେସ୍ କରୁଛି। ଆପଣମାନଙ୍କର ଯେଉଁ ଜର୍ଣ୍ଣି, ପାହାଡ଼ପୁର ଦ୍ରୌପଦୀଙ୍କ ଯେଉଁ ଘର, ଶ୍ୱଶୁର ଘର, ସେଇଠୁ ତୁଳସୀ ପୂଜା ଯେଉଁ ଆରମ୍ଭ କଲେ, ସେଥିପାଇଁ ଆପଣଙ୍କୁ ବହୁତ ସ୍ୱାଗତ। ଏବଂ ତାଙ୍କ ଜନ୍ମସ୍ଥାନ ଉପରବେଡ଼ା ବଢ଼େରଣା ପାହାଡ଼ରେ ଯେଉଁ ଆପଣମାନେ ପ୍ରୋଗ୍ରାମ କରିଛନ୍ତି, ତୁଳସୀ ପୂଜା ଯେଉଁ ଆରମ୍ଭ କରିଛନ୍ତି, ଆମ୍ଭେମାନେ ଆପଣଙ୍କୁ ସ୍ୱାଗତ କରୁଛୁ। ଆଉ ଏଇଟା ସବୁ ଜାଗାରେ ହଉ। ଏତେ ରିମୋଟ ଜାଗାରେ ଆମେ ଆପଣମାନେ ଆସିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ଆଶା
ପୂଜ୍ୟ ବାପୁଜୀଙ୍କର, ସନ୍ତ ଶ୍ରୀ ଆଶାରାମଜୀ ବାପୁଙ୍କ ପ୍ରେରଣାରେ ଏହା ଆମକୁ ମଧ୍ୟ ଗୌରବାନ୍ୱିତ କରିଛି ଏବଂ ବିଦ୍ୟାର୍ଥୀମାନେ ମଧ୍ୟ ୟା ଦ୍ୱାରା ବହୁତ ଲାଭାନ୍ୱିତ ହୋଇଛନ୍ତି। ତୁଳସୀ ମାଆଙ୍କର ମହିମା ବିଷୟରେ ଆଜି ବିଦ୍ୟାର୍ଥୀମାନେ ବହୁତ କିଛି ଜାଣିବାକୁ ପାଇଲେ। ବାପୁଜୀଙ୍କ ଦ୍ୱାରା ଶିକ୍ଷା ଦିଆଯାଉଥିବା ସଂସ୍କାର, ଯେପରିକି ବ୍ରାହ୍ମ ମୁହୂର୍ତ୍ତରେ ଉଠିବା, ପ୍ରତ୍ୟେକ ଦିନ ତୁଳସୀ ପତ୍ର ସେବନ କରିବା, ଯୋଗ, ଆସନ, ପ୍ରାଣାୟାମ, ଭଗବାନ ନାମ ଜପ, ଏସବୁ ବିଷୟରେ ବିଦ୍ୟାର୍ଥୀମାନଙ୍କୁ ବହୁତ ସୁନ୍ଦର ଶିକ୍ଷା ଦିଆଗଲା।
ଶୁଦ୍ଧ ହେଇପାରିବେ ନାହିଁ। ମା ତୁଳସୀ ଯାହାଙ୍କୁ ବଡ଼କ ସହାୟ ହେବ, ସେ ଉଚ୍ଚ ସ୍ତରରୁ ଉଚ୍ଚ ସ୍ତରକୁ ଯାଇପାରିବେ। ଏଠି ଗୋଟେ ଆଜି ଯେଉଁ ମେଳା ହେଲା, ଏଟା ସେଇ ମହାମହିମଙ୍କର ଗୋଟେ ଉଦ୍ଦେଶ୍ୟ ରହିଥିଲା ବା ଯେ ଏଇରକମ ତୁଳସୀ ପୂଜନ ଜପନ କଲେ ନିଜର ଶରୀର
ସେ ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା, ଯାହା ଆମର ଜୀବନରେ, ଦୈନନ୍ଦିନ ଜୀବନରେ ନିଶ୍ଚିତ ଭାବେ ଅତି ଦରକାରୀ। ତେଣୁ ଆମେ ସମସ୍ତେ ଏ ଅଞ୍ଚଳବାସୀ ଏହାକୁ ସ୍ୱୀକୃତି ଦେଇଛୁ ଏବଂ ଏହା ମହାସମାରୋହରେ ଖୁବ୍ ସୁନ୍ଦର ଭାବରେ ହେଲା, ଅତି ଶିକ୍ଷଣୀୟ ଭାବରେ ହେଲା।
देखते हैं और देखा गया है सर्वेक्षण के अनुसार दिसंबर 25 से लेकर जनवरी 1 तक मतलब एक दूषित वातावरण हो जाता है। तो सात्विक वातावरण हो, सबका मंगल, सबका भला हो, इसीलिए तुलसी मैया में सारे देव देवियाँ विराजमान हैं। तो बापूजी 2014 से भारत विश्व गुरु अभियान ये पवित्र कार्यक्रम प्रारंभ किए। उन्हीं के प्रेरणा से प्रेरित ये पवित्र कार्यक्रम देश विदेशों में महीने भर
ହୃଦୟକୁ ପବିତ୍ର କରିଛି। ଏଇ ଭାରତ ହେଉଛି ମୁନି ଋଷିମାନଙ୍କର ଦେଶ। ବେଦ, ବେଦାଙ୍ଗ, ଉପନିଷଦ, ରାମାୟଣ, ମହାଭାରତ, ଗୀତା, ଭାଗବତ, ପ୍ରତ୍ୟେକ ପୁସ୍ତକରେ ତୁଳସୀ ମାଙ୍କର ଅଲୌକିକ ଶକ୍ତି ପ୍ରତି ଭାରତୀୟ ଉପଲବ୍ଧି କରିଛନ୍ତି। ତୁଳସୀ ମାଙ୍କର ସେବାରେ ଆମର ଶାରୀରିକ, ମାନସିକ, ବୌଦ୍ଧିକ ଏବଂ ଆଧ୍ୟାତ୍ମିକ ଶକ୍ତି ଜାଗ୍ରତ ହୁଏ ଏବଂ ଆମେ ନାନା ପ୍ରକାର ବିପଦରୁ ମଧ୍ୟ ରକ୍ଷା ପାଉ। ତୁଳସୀ ମା।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।